ସମ୍ବଲପୁର କଚେରୀ ରୋଡନେ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଚାଲିଥିବାର ବେଲକେ ସେଠାନୁ ପାଖାପାଖି 100 ମିଟର ଦୂରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲା ଜିଲ୍ଲା ଓକିଲ ସଂଘ। କଚେରୀ ରୋଡନେ ଚାଲିଥିବାର ଆନ୍ଦୋଳନ ଜାଗାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ସିଭିଲ ସୋସାଇଟିର ନାଗରିକମାନେ। ସମାନ୍ତରାଳ ଉତ୍ସବ ପାଳନ ଲାଗି ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ ଓକିଲମାନେ। ଏନ୍ତାକି ମନ୍ତ୍ରୀ ଆର୍ ଓକିଲମାନଙ୍କର ଆନ୍ଦୋଳନ ଜାଗା ଦେଇକରି ଫିରୁଥିବାର ବେଲକେ ସେ ସମୟରେ ତାଙ୍କର ଗାଡ଼ି ପାଖେ ପ୍ରତିବାଦ ବି କରିଥିଲେ ଓକିଲମାନେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ସରକାରୀ ସ୍ତରରେ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଲାଗି ତାର ପ୍ରତୀକାତ୍ମକ ପ୍ରତିବାଦ ଏନ୍ତା ଢଙ୍ଗେ କରାଯାଇଥିଲା। ସିଆଡ଼େ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଓକିଲ ସଂଘର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମାନ୍ୟବର ମନ୍ତ୍ରୀଙ୍କୁ ଚେତେଇ ଦିଆଗଲା, ଓଡ଼ିଶା ସରକାର, କେନ୍ଦ୍ର ସରକାର, ତୁମେ ତୁମର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କର। ଆଜି ସରକାରରେ ଅଛ, କାଲି ସାଧାରଣ ନାଗରିକ ହେଇଯିବ। ଏବଂ ଯେଉଁ ନାଗରିକ ଆଜି ତାର ସାମ୍ବିଧାନିକ ଅଧିକାର ପାଇଁ ଆଜି ଲଢ଼େଇ କରୁଛନ୍ତି, ତାକୁ ତମେ ସମ୍ମାନ ଜଣାଅ। ଇଏ ଥିଲା ବାର୍ତ୍ତା।
ଆଡ଼ଭୋକେଟ୍ ମାନେ ବୁଦ୍ଧିଜୀବୀ, ଆଜି ଆମେ ପବିତ୍ର ଦିବସ, ତେଣୁ ସେମାନେ ବୁଦ୍ଧିଜୀବୀ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା ସେ ଚିନ୍ତା କରି ସେ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ କିଛି ବିଶୃଙ୍ଖଳା କିଛି କରିନାହାନ୍ତି। ଏବଂ ମୁଁ ଭାବୁଛି ତାଙ୍କର ଯେଉଁ ଦାବି ଅଛି ହାଇକୋର୍ଟ ବିଷୟରେ, ଓଡ଼ିଶା ସରକାର ସବୁବେଳେ ସେ ଦାବି ପ୍ରତି ସହାନୁଭୂତିଶୀଳ ଅଛନ୍ତି।